ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ପିଲାମାନେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଡିସ୍କସନ୍ କରିବା ପ୍ରତିକ୍ରିୟାଶୀଳତାର ନିଶ୍ଚିତ ରୂପରେ କ୍ରମରେ ଥିବା ଧାତୁ ଗୁଡ଼ିକ ଏବଂ କେଉଁ କେଉଁ ଅଧାତୁ ଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ ଏବଂ କେଉଁ କେଉଁ ଅଧାତୁ ବା ଧାତୁ ଗୁଡ଼ିକ କମ୍ ପ୍ରତିକ୍ରିୟାଶୀଳ। ତ ଆଶା କରୁଛି ସମସ୍ତେ ପୂର୍ବରୁ ଯେତିକ ସବୁ ସେସନ୍ ଗୁଡ଼ିକ ଦିଆଯାଇଥିଲା ସମସ୍ତେ ଦେଖିନେଇଥିବ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ସହିତ ସେୟାର କରିନେବ। ଯଦି ଟେଲିଗ୍ରାମରେ ଜଏନ୍ ହେଇନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଅନ୍ୟ ଏକ ଚ୍ୟାନେଲ୍ ଏବଂ ଟେଲିଗ୍ରାମରେ ଯଥାଶୀଘ୍ର ଜଏନ୍ ହେଇଯିବ ବୋଲି ଆଶା କରୁଛି। ବର୍ତ୍ତମାନ ଆସିଯିବା ତୁମର ପାଠ ଭିତରେ ଥିବା ପ୍ରତିକ୍ରିୟାଶୀଳତା ଏବଂ ତା'ର ଯେଉଁ ଅନୁକ୍ରମଟି ନିଶ୍ଚିତ ରୂପରେ ସମସ୍ତେ ଭଲ ଭାବରେ ରିଭିଜନ୍ କରି ଦେଖିନେବ। ବର୍ତ୍ତମାନ ବହିର ପାଠ ଭିତରକୁ ଯିବା ପୂର୍ବରୁ ସମସ୍ତେ ଦେଖିନେଇଥିଲେ ନିଶ୍ଚିତ ରୂପରେ ସମସ୍ତଙ୍କୁ ସହଜ ଲାଗିବ ବୋଲି ଆଶା କରୁଛି। ତ କେଉଁ ଧାତୁ ଗୁଡ଼ିକ ଏବଂ କେଉଁ ଅଧାତୁ ଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ ଏବଂ କମ୍ ପ୍ରତିକ୍ରିୟାଶୀଳ, ବର୍ତ୍ତମାନ ସମସ୍ତେ ଭଲ ଭାବରେ ନୋଟ୍ କରି ଲେଖିନେବ। କୌଣସି ମଧ୍ୟ ପିଲାକୁ ଅସୁବିଧା ହେବନି ଯେପରି ପାଠ ଷ୍ଟାର୍ଟ ହେବ ବା ବହି ଭିତରକୁ ଗଲେ। ଦେଖିବା ଉଜାନ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କେଉଁମାନେ, ମନେ ରଖିନେବା ପିଲାମାନେ। ଉଜାନର ଗୋଟିଏ ଇଲେକ୍ଟ୍ରନ୍ ଅଛି, ସମସ୍ତେ ଜାଣିଛନ୍ତି। 1 ନମ୍ବର ମୌଳିକ ହେଉଛି ଉଜାନ। କିନ୍ତୁ ତାଠାରୁ ଯଦି ଅଧିକ ଆମେ ପ୍ରତିକ୍ରିୟାଶୀଳ କେଉଁ କେଉଁ ଧାତୁ କହିବା, ନିଶ୍ଚିତ ରୂପରେ ମନେ ରଖିନେବ ସମସ୍ତେ। ପୋଟାସିୟମ୍। ତ ପିଲାମାନେ, ପୋଟାସିୟମ୍ ହେଉଛି ସଂକେତ ହେଉଛି କେ। ନିଶ୍ଚିତ ରୂପରେ ଯଦି ପୋଟାସିୟମର କ'ଣ ଆମେ କହିବା ପରମାଣୁ କ୍ରମାଙ୍କ, ତ ସମସ୍ତେ ମନେ ରଖିନେବ ପୋଟାସିୟମର ପରମାଣୁ କ୍ରମାଙ୍କ ସମସ୍ତଙ୍କର ମନେ ଥିବ ନିଶ୍ଚିତ ରୂପରେ। ସୋଡ଼ିୟମର ହେଲେ ଆମେ ଯଦି କହିବା, ତ ମନେ ରଖିନେବ ସୋଡ଼ିୟମର ସଂକେତ ହେଉଛି Na, ତାର 11 ହେଉଛି ପରମାଣୁ କ୍ରମାଙ୍କ। ପୋଟାସିୟମର ମନେ ରଖିନେବା ତାର ହେଉଛି ପିଲାମାନେ 20, ବୁଝିପାରିଲ? ତାପରେ କ୍ୟାଲସିୟମର ଆସିବ ହରି, ମନେ ରଖିନେବା ସମସ୍ତେ କ୍ୟାଲସିୟମ। ତ ପିଲାମାନେ, କ୍ୟାଲସିୟମର ମନେ ରଖିନେବା CA, ସରି, ବେରିୟମର ହେଉଛି BA ସଂକେତ ଏବଂ କ୍ୟାଲସିୟମର ହେଉଛି Ca ସଂକେତ। ସମସ୍ତେ ସଂକେତ ସହିତ ପରମାଣୁ କ୍ରମାଙ୍କ ମନେ ରଖିନେବ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଜିଙ୍କ ଆସିବ ହରି, ଆଲୁମିନିୟମ ଆସିବ ହରି, ମାଗ୍ନେସିୟମ ଆସିବ ହରି, ସେହିପରି ଆଇରନ୍ ଆସିବ ହରି, ନିକେଲ ଆସିବ ହରି, ତାପରେ ଟିନ୍ ଆସିବ ହରି, ତାପରେ ଆସିବ ହରି ଲେଡ୍। ଦେଖ, ଏଠି ଯେତିକ ସବୁ ଲେଖାଯାଇଛି ସମସ୍ତ ମନେ ରଖିନେବା। ଏଗୁଡ଼ା ହେଉଛି ଅଧିକ ପ୍ରତିକ୍ରିୟାଶୀଳରୁ କମ୍ ପ୍ରତିକ୍ରିୟାଶୀଳ ଧାତୁ ଆମେ ସିକ୍ୱେନ୍ସରେ ରଖିଛନ୍ତି ସଜେଇକିରି। ତ ଇମ୍ପୋର୍ଟାଣ୍ଟ ଭେରି ଭେରି, ସମସ୍ତେ ବୁଝିବ। ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଉଛି ପୋଟାସିୟମ୍, ତାଠାରୁ ଟିକେ କମ୍ ଅଛି ସୋଡ଼ିୟମ୍, ତାପରେ ଆସିବ ହରି ବେରିୟମ୍, ତାପରେ calcium, magnesium, aluminium, zinc, ferrous, nickel, tin, ତାପରେ ଆସିବ ହରି ଲେଡ୍। ତ ପିଲାମାନେ, ଆଶା କରୁଛି ଏଇଟା ଯେଉଁମାନଙ୍କର ମନେ ରହିଯିବ ନିଶ୍ଚିତ ରୂପରେ ସେମାନଙ୍କୁ ଯେତେବେଳେ ଧାତୁ କିମ୍ବା ଅଧାତୁର ପାଠ ଆସିବ ସମସ୍ତେ ମନେ ରଖିନେବା। ସେଠି ପ୍ରତିକ୍ରିୟାଶୀଳତାର ଗୋଟିଏ ଆସିବ ହରି, ନିଶ୍ଚିତ ରୂପରେ କିଛି ଅଂଶ ତାର ଅଛି ଯେଉଁଟାକି ଅତି ଗୁରୁତ୍ୱପୂର୍ଣ୍ଣ ଏକ୍ଜାମରେ ଆସୁଛି। ସମସ୍ତେ ଭେରି ଭେରି ଇମ୍ପୋର୍ଟାଣ୍ଟ ମନେ ରଖିନେଇଥିବେ ପୂର୍ବରୁ ହିଁ, ବୁଝିପାରିଲ? ତ କେଉଁ ଧାତୁ ଅଧିକ ପ୍ରତିକ୍ରିୟାଶୀଳ ଏବଂ କେଉଁ ଧାତୁ ସବୁଠାରୁ କମ୍ ପ୍ରତିକ୍ରିୟାଶୀଳ କିପରି ଜାଣିବା? ଉଜାନ ଠାରୁ ଯେଉଁମାନେ ଅଧିକ ପ୍ରତିକ୍ରିୟାଶୀଳ ସେ ଧାତୁ ଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ, ଯେଉଁଟାକି ଏଇଟା ହେଉଛି ତୁମର ସମ୍ପୂର୍ଣ୍ଣ ରୂପେ ଲେଖିନେଇଛି, ସମସ୍ତେ ଲେଖିନେବ। ଏବଂ ପିଲାମାନେ, କେଉଁ ଧାତୁ ଗୁଡ଼ିକ ଉଜାନ ଠାରୁ କମ୍ ପ୍ରତିକ୍ରିୟାଶୀଳ ମନେ ରଖିନେବା। ଯଦି ଉଜାନ ଠାରୁ କମ୍ ପ୍ରତିକ୍ରିୟାଶୀଳ ଧାତୁ କହିନେବା, କେଉଁ କେଉଁ ଧାତୁ ଆସିବ ହରି? ତମ୍ବା ଆସିବ ହରି, କପର, ତାପରେ ପାରଦ ଆସିବ ହରି, ରୂପା ଆସିବ ହରି, ସୁନା ଆସିବ ହରି, ପ୍ଲାଟିନମ୍ ଆସିବ ହରି। ଏଗୁଡ଼ିକ କମ୍ ପ୍ରତିକ୍ରିୟାଶୀଳ ମନେ ରଖିନେବା ଧାତୁ ଗୁଡ଼ିକ, ଯେଉଁଟାକି କୌଣସି ମଧ୍ୟ ପ୍ରତିକ୍ରିୟା ସୃଷ୍ଟି କରନ୍ତି ନାହିଁ। କାହିଁକି ନା ଏମାନଙ୍କର ଯେଉଁ ବାହ୍ୟତମ ଇଲେକ୍ଟ୍ରନ୍ ସଂଖ୍ୟା ଷ୍ଟେବୁଲ୍ ବା ସ୍ଥିର ଥାଏ। ନିଶ୍ଚିତ ରୂପରେ ଏମାନେ କୌଣସି ମଧ୍ୟ ପ୍ରତିକ୍ରିୟା ସୃଷ୍ଟି କରନ୍ତି ନାହିଁ। ଯଦି କାହାର ମଧ୍ୟ ଡାଉଟ୍ ରହୁଛି, କମେଣ୍ଟ ସେସନ୍ରେ ମେନସନ୍ କରିପାରିବ। ତ ନିଶ୍ଚିତ ରୂପରେ ନେକ୍ସଟ ଆସିଯିବା ଆୟନ। ଦେଖିନେବା ପିଲାମାନେ, ଆୟନ ରୂପ କ'ଣ କ'ଣ। କ୍ଲୋରିନ୍ର ଆୟନ ରୂପ କହିଲେ Cl- ଲେଖିନେବ, ବ୍ରୋମିନ୍ର Br- ଲେଖିନେବ। ତାପରେ ଆସିବ ହରି ନାଇଟ୍ରୋ ଆୟନ। ପିଲାମାନେ, ନାଇଟ୍ରୋ ଆୟନ ହେଉଛି NO3-, ମନେ ରଖିନେବା। ତାପରେ nitrate ion NO2-, sulphate ion SO4 3- ion, ତାପରେ sulphide ion SO3- ion। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ଆୟନ ଗୁଡ଼ିକ ହେଲେ ସମସ୍ତେ ନୋଟ୍ କରିନେବ, ଲେଖିନେବ, ଯେଉଁଟାକି ଦଶମର ବହି ଯେତେବେଳେ ତୁମେ ଭିତରକୁ ପାଠକୁ ଯିବ, ଏଗୁଡ଼ା ସବୁ ଯାକ ତୁମକୁ ମନେ ରଖିବା ପାଇଁ ପଡ଼ିବ। ତ ପୂର୍ବରୁ ହିଁ ସମସ୍ତେ ଭଲରେ ରିଭିଜନ୍ କରିନେଇଥିବ। ତ ଆଶା କରୁଛି ପିଲାମାନେ, ତ PDFଟି ଟେଲିଗ୍ରାମରେ ମିଳିଯିବ, ସମସ୍ତେ ଲିଙ୍କ୍ ଦିଆଯାଇଛି, ସେଠି ଟେଲିଗ୍ରାମର ଜଏନ୍ ହେଇଯିବ ନିଶ୍ଚିତ ରୂପରେ। ତା ସହିତ ଅନ୍ୟ ଏକ ଚ୍ୟାନେଲର ମଧ୍ୟ ଲିଙ୍କ୍ ଦିଆଯାଇଛି, ସେଠି ଯାଇକି ଜଏନ୍ ହେଇଯିବ। ତ ସାଙ୍ଗମାନେ ଯଦି ଜାଣିନାହାନ୍ତି, ସେୟାର କରିନିଅନ୍ତୁ ସେସନ୍ ଗୁଡ଼ିକ ଏବଂ ପୂର୍ବରୁ ଯେତିକ ସବୁ ଦିଆଯାଇଛି ଭିଡ଼ିଓ ଗୁଡ଼ିକ, ଯେଉଁଟାକି ଫଣ୍ଡାମେଣ୍ଟାଲ କ୍ଲାସ୍ ଯାକ ଦଶମର ନିଶ୍ଚିତ ରୂପରେ ଯୋଡ଼ି ହେଇଯାଇଥିବ ବୋଲି ଆଶା କରୁଛି। ତ ସମସ୍ତଙ୍କୁ ଧନ୍ୟବାଦ।